ସିଲୁ ଜନ୍ମଦିନ।
ଏବେ ଫାଇନାଲି ମୁଁ ଫାଙ୍କା ହେଇଯାଇଛି। ଚାଲନ୍ତୁ ଦେଖିବା ଆମ ପୁରା ହୋଟେଲ ୱିଥ୍ ଆମର ବ୍ରାଇଡ୍ ଗ୍ରୁମ୍।
ହଁ, ଚାଲ ଚାଲ, ତମେ ଚାଲ।
ତ ଇଏ ଦେଖନ୍ତୁ ଷ୍ଟାର୍ଟିଂ ପଏଣ୍ଟ, ଯୋଉଠି ଅଛି ଆମର ଷ୍ଟେଜ। ତ କେତେ ସାରା ଭିଡ଼ ଅଛି ଆଜି। ଆମ ସିଲୁ ଆଉ ଲୋକନାଥ ହେଇଯାଇଛନ୍ତି ପୁରା ସେଲିବ୍ରିଟି। ସମସ୍ତେ ପୁରା ଫୁଲ୍ ଦମରେ ଏନ୍ଜୟ କରୁଛନ୍ତି। କାଟା କାଟି ଆଣି ନିକି। ତ ଇଏ ହେଉଛି ଆମର ଟୋଟାଲ ଫୁଲ୍ ସେଟଅପ୍, ଯୋଉଠି ସବୁ ଲୋକ ପୁରା ବ୍ୟସ୍ତ ଅଛନ୍ତି ଯେଝା ଯେଝା କାମରେ, କିଏ ଖାଇବା ଦବାରେ, କିଏ ଖାଇବାରେ, କିଏ ବୁଲିବାରେ, କିଏ କଥା ହେବାରେ। ତ ଏବେ ଚାଲନ୍ତୁ ଯିବା ଆମର ଖାଇବା ସେକ୍ସନକୁ, ଦେଖିବା କ'ଣ କିଏ କରୁଛନ୍ତି। ଆଇଟମ୍ ଗୁଡ଼ା ମୁଁ ଅଲରେଡ଼ି ଦେଖେଇ ସାରିଥିଲି। କେତେ ସାରା ଭିଡ଼ ଲାଗିଛି, ସମସ୍ତେ ଦେଖନ୍ତୁ। ତୁ କ'ଣ ଗୋପାଳ କିଛି କାମ କରୁନି, ଖାଲି ମ୍ୟାନେଜ କରୁଛି।
ମୁଁ କିଛି କରିନି, ଖାଲି
ବୋଉ ରଫାଇ, କେମିତି ହେଇଛି କୁହ। ହେଇଲୋ।
ପାପଡ଼ ଖାଇ।
କୁହ କେମିତି ହେଇଛି ସବୁ କୁହ। ମଟନ ଖାଅ ସା କୁହ କେମିତି ହେଇଛି? ଭଲ ହେଇଛି। ହଁ।
ଗରମ ଅଛି ତ?
ଗରମ ଅଛି।
ଖାଉନ କଣ ନା କର।
ନା, ମୁଁ ନା ମଟନ ଖାଇନି। ମମି, କେମିତି ହେଇଛି କୁହ, କେମିତି ହେଇଛି? ପକା ଭଲ ହେଇଛି? ମଟନଟା ବଢ଼ିଆ ହେଇଛି। ମ୍ୟାମ୍, କେମିତି ହେଇଛି କୁହନ୍ତୁ? ଭଲ ହେଇଛି। ସାରେ ବଚ୍ଚା ପାଟି କଣ, କେମିତି ହେଇଛି କୁହ। ଖାଇବା କେତେ, 10ରୁ କେତେ ଦିଆହବ? 10ରୁ 10। ଏସ୍। କେମିତି ହେଇଛି? ଇଏ ରେଡି ହେଇଗଲା ଆମର ବ୍ରାଇଡ୍ ଗ୍ରୁମ୍ର ଲୋକନାଥ ଭାଗ୍ୟଶ୍ରୀର ଏନଗେଜମେଣ୍ଟ ଥାଲି। ତା ସହିତ ଅଛି ତାଙ୍କ ଚେନ୍ ଆଉ ହାର। ଇଏ ଦେଖନ୍ତୁ କି ପ୍ରିପାରେସନ ଚାଲିଛି।
ଏଟା କଣ କରିବୁ? ଆରେ ସେପଟେ।
ତ ଇଏ ବାଲା ଥିଲା ଆମର ହାର।
ଦିପଟେ ଦିଟା ଥୁଆ।
ଇଏ ବାଲା ସିଲୁର ରାଣୀ ହାର। ଆଉ ଇଏ ହେଲା ତାଙ୍କ ମୁଦି। ଇଏ ହେଲା ଏନଗେଜମେଣ୍ଟର ଫଟୋ ସୁଟ୍। ଏନଗେଜମେଣ୍ଟର ବ୍ରାଇଡ୍ ଗ୍ରୁମକୁ ଟିକେ ଦେଖନ୍ତୁ। ହଁ, ଏଇ ତମେ ଦିଟା ଆଜି ଏନଗେଜମେଣ୍ଟ ହବ ତମର?
ତାଙ୍କ ଏନଗେଜମେଣ୍ଟ, ତାଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନ।
ସମସ୍ତଙ୍କୁ ଟ୍ରେନ୍ କରିଦଉଛି, ଯେତେବେଳେ ସେ ମୁଦି ପିନ୍ଧେଇବେ ସବୁ କହିବ ହାପି ବର୍ଥଡେ।
ନା, ହଁ, ମୁଦି ପିନ୍ଧିଲା ବେଳକୁ ହାପି ବର୍ଥଡେ, କିନ୍ତୁ କେକ୍ କଟିଂ ବେଳେ ହାପି ଏନଗେଜମେଣ୍ଟ।
ହିପି ହୁରେ।
ଜିଲ୍ଲା ଯେମିତି କଣ ହୁଏ? ହାପି ବର୍ଥଡେ ଭାଇ।
ବୁଲ ବୁଲ, ରୋଟେଟ୍ କର ଥାଳିଟାକୁ। ଉପରକୁ, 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 ଉପରକୁ। ହାପି ବର୍ଥଡେ ଭାଇ, ହାପି ବର୍ଥଡେ। ଏ ଭାଇ କା ବର୍ଥଡେ। ଦେଇକି ପିନ୍ଧେଇ ଦେଲା। ଏ ରୁହ ବେ, ଆମ ଉପରକୁ କାଇଁ ମାରୁଛ? ଦେଇ ବି ପିନ୍ଧେଇ ଦେଲା ନା? ଦି ଜଣ ଦି ଜଣ ପିନ୍ଧେଇ ଦେଲା ନା? ଆଉ ମୋ ମାର ନା ଭାଇ, ମାର ନା। ଦି ଜଣ ରୁହ ବେ, କ୍ୟାମେରା ଆଗରେ ପଡ଼ିବ, ମୋର ମୋବାଇଲରେ କିଛି ହବନି। ହଁ।
ହଁ।
ହଁ। ଦେଇ ନା।
ଅଧା ପଇସା ମୁଁ ତାକୁ ଦେମି, ଏଇଟା ଜାଣିଥା, ଅଧା ପଇସା ତାକୁ ଦେମି।
ହଁ, ଅନେଇଲି। ହରି ବୋଲ, ହରି ବୋଲ, ହରି ବୋଲ। ଆଉ ନାହିଁ।
ଆଉ ଜଣେ ମିସ୍ ହେଇଯାଇଥିଲେ। ଲୋକମାନେ ଦେଖି ଖା, ମୋଟା ହେଇଯିବୁ ନା ନାଇଁ, ଆଉ ମୁଦି ହବନି। ଇଲୋ, ଲାଷ୍ଟକୁ ଇଏ ଥିଲେ ସବୁ ଖାଇ ଦଉଛନ୍ତି ଲୋ, କିଛି ମତେ ଡାକୁ ବି ନାହାନ୍ତି। ହାଁ?
ତାକୁ ପୁରା କନଫ୍ୟୁଜ କରିସାରିଲୁଣୁ। ହସନା ପିନ୍ଧା। ହସିଲା ଏଠି।
ଏଠୁ ପ୍ରାକ୍ଟିସ କରନେ, ବାହାଘରକୁ ପିନ୍ଧେଇବି। ପିନ୍ଧା, ତୁ ଭିଡିଓ ବନା ନା, ନର୍ମାଲ ପିନ୍ଧା। ଭାଇ, ସରିଗଲା, ମୁଁ ପଇସା ନେଇ ଆଇଲୁ। ହଁ, ତୁ ପିନ୍ଧା, ଏଇ ତୁ ପିନ୍ଧା। ସିଲୁର କ'ଣ ଫଟୋ ସୁଟ୍ ହବ? ଇଏ ବଣ୍ଟି ତ କହୁଛି ମୋର ଆଜି ବୋଧେ ଏନଗେଜମେଣ୍ଟ। ସିଏ ଯେମିତି ସୋଲୋ ଫଟୋ ସୁଟ୍ କରୁଛି, ମତେ ଲାଗୁଛି କୋଉ ଝିଅ ତାକୁ ଏଇଠି ହିଁ ପଟିକି ବାହା ହେଇଯିବ। ଭାଇ, କେକ୍ ଖାଇବା ପାଇଁ ଏତେ ଉତ୍କଣ୍ଠାର ସହ ଅପେକ୍ଷା କରିଛି ଆମ ପୂଜା ରାଣୀ, ସେ ଲାଷ୍ଟକୁ ତା ପେଟିରେ ବି ଖାଇଦେଲାଣି। ନା ନା, ପୂଜା ନା ଫଟୋ ଯେତେ ପଡିଲା ଯେ ସେ ପେଟିଟାକୁ ବି ଖାଇଦେଲେଣି।
ପାଉରୁଟି ନା କଲୁ?
ପାଉରୁଟି, ଏଇ କେକ୍ ତିନି ଥାକ ସବୁ ଖାଇଦେଲେ, ପାଉରୁଟି ଆମକୁ ଦଉଛନ୍ତି। ବାପା, ଟିକେ ଖରାପ ଲାଗିବା କଥା।
ଆଜ୍ଞା।
ସମୁଦି ହେ।
ସବୁ ଲାଷ୍ଟ ସେ ପର୍ଯ୍ୟା କରତେ ଆଇଲା କେକ୍ ଖାଇବ ବୋଲି। ଚାଷ ଜମି।
କିଏ ଖାଇଦେଇଛି ରୁମ୍ ଭିତରେ? କିଏ ଖାଇଦେଇଛି? ଆମ ପାଖକୁ ଆଇଲା କଣ?
ଖାଇଯାବେ ଯିଏ ଯାହା ପାରୁଛ। ଛି ଶିଲା, ଏତେ ପଇସା ଖର୍ଚ୍ଚ କଲୁ, ତଥାପି ଦେଖ ତୋର ଲାଇନ ପଳେଇଲା। ଏବେ ବାହାରେ କି ଏନଭାରମେଣ୍ଟ, ଧୂଳିରେ ପୁରା ଚାରିଆଡେ ଅବସ୍ଥା ନାହିଁ, ଆମେ ଛିଡା ହେଇପାରୁନୁ। ସିଏ କଣ ଫଟୋ ସୁଟ୍ କରିବେ? ଏଙ୍କ ଦି ଜଣ ଦେଖନ୍ତୁ କି ଷ୍ଟାଇଲରେ ଫଟୋ ସୁଟ୍। ବେ ପିଙ୍କୁ, ଝିଅ ଖୋଜିଦେଲୁଣି କି? ସିଏ ହେଇଗଲା କପୁଲ ବୋଲି ଫଟୋ ସୁଟ୍ କରୁଛନ୍ତି, ଇଏ ହବ ବୋଲି ଫଟୋ ସୁଟ୍ କରୁଛି। କି ଲଭ ମ୍ୟାରେଜ ହେଲା! ଧୂଳି ସ୍ନୋଫଲ ହଉଛି ପୁରା।
ଭଗବାନ ଦଉଛନ୍ତି ସ୍ନୋଫଲ।
ତାପରେ ବି ସେ ଦି ଜଣ ହାର ମାନୁନାହାନ୍ତି, ଆମକୁ ଫଟୋ ସୁଟ୍ କରିବାର ଅଛି। ଆମେ ଗୁଡାକ ଏଠି ଖାଲି ବର୍ଷାରେ ଛିଡା ହେଇକି ଦେଖୁଛୁ କିଏ କଣ କରୁଛି, କିଏ କେମିତି ଯିବ, କଣ ହବ।
କାମ କିଛି ନାହିଁ ନା କଣ?
କେତେ ବୋର ହଉଛ? ବାପା ପୁଣି ହିସାବ କରୁଛନ୍ତି କିଏ କୋଉଟାରେ ଯିବେ। ସରିଗଲା। ପିଲାମାନେ।